ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସଙ୍ଗୀତା ଆପଣମାନଙ୍କ ଷ୍ଟୋରି ୱିଥ୍ ସଙ୍ଗୀତା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର କାହାଣୀ। ଆଜିର କାହାଣୀ ଗୋଟେ ଗୋଲାପ ଫୁଲ ଉପରେ ଆଧାରିତ, ମାନେ ଲଭ୍ ଷ୍ଟୋରି। ତାହେଲେ ଡେରି ନକରି ଚାଲନ୍ତୁ ଶୁଣିବା କାହାଣୀ। ପାହାଡ଼ିଆ ଅଞ୍ଚଳ ପାଦଦେଶରେ ଛୋଟ ସହରଟିଏ। ସହରଟିଏ ହେଲେ ମଧ୍ୟ ବେଶୀ କୋଳାହଳ ନାହିଁ। ଶାନ୍ତ ସହର। ସହରର ଶେଷ ଫ୍ରାନ୍ସରେ ଅଛି ଏକ ବିଦ୍ୟାଳୟ। ପିଲା ସେଠାରେ ହଷ୍ଟେଲରେ ରହି ପାଠ ପଢ଼ନ୍ତି। ହେଲେ ବିଦ୍ୟାଳୟଟି ବଡ଼ ବିଚିତ୍ର। ଆଉ ବିଚିତ୍ର ହେବାର କାରଣ ହେଉଛି ଗୋଲାପ, କଳା ଗୋଲାପ। ଯେଉଁ ଗୋଲାପ ପ୍ରେମର ପ୍ରତୀକ, ଏଇଠି ଅଙ୍ଗାର ଭଳି କଳା, ମୃତ୍ୟୁର ପ୍ରତୀକ। ବିଦ୍ୟାଳୟକୁ ନୂଆ କରି ଆସିଛନ୍ତି କିଛି ପିଲା। ତାଙ୍କ ଭିତରେ ଥାଏ ଦୂର ସହରର ଝିଅ ସୀମା। ତାଙ୍କ ହଷ୍ଟେଲର ବଗିଚା ପାଖରେ ଗୋଟେ ରୁମ୍ ସବୁବେଳ ପାଇଁ ବନ୍ଦ ଥାଏ। ବନ୍ଦ କବାଟ ପଛରେ ରହିଛି ଅନେକ ରହସ୍ୟ। ସେ ଓ ତା ସାଙ୍ଗମାନେ ସବୁବେଳେ ଦେଖନ୍ତି, କିନ୍ତୁ ତା ପଛର ରହସ୍ୟ କେହି ଜାଣନ୍ତି ନାହିଁ। ବଡ଼ କୌତୂହଳ ସମସ୍ତଙ୍କ ମନରେ, ହେଲେ କେହି ସାହସ କରିପାରନ୍ତିନି। ଘର ପାଖରେ ଫୁଟେ ପ୍ରଚୁର ଗୋଲାପ। ଦେଖିକରି ଜଣେ ଆଖି ଫେରେଇ ଆଣିପାରିବନି, ମାତ୍ର କେହି ଛୁଇଁ ପାରନ୍ତିନି। ଛୁଇଁବା ମାତ୍ରେ ସେଇ ନାଲି ଟକଟକ ଗୋଲାପଟି କିଛି କ୍ଷଣକ ମଧ୍ୟରେ କଳା ପଡ଼ିଯାଏ। ଆଉ ଯଦି କେହି ଏହାକୁ ପ୍ରେମ ସମ୍ପର୍କରେ ନିବେଦନ ପାଇଁ ବ୍ୟବହାର କରେ, ସେଇ ରାତିରେ ତାର ଚିତା ଜଳିବା ସୁନିଶ୍ଚିତ। ଏହି ସବୁ ତ କାନ ଶୁଣା କଥା, ମାତ୍ର ସତ୍ୟତାର ପରୀକ୍ଷା କରିବାର ସତ ସାହସ କାହାର ନାହିଁ। ସୀମା ଓ ତାର ସାଙ୍ଗମାନେ ସ୍ଥିର କଲେ ସତ୍ୟତାର ଅନୁସନ୍ଧାନ କରିବା ପାଇଁ। ବିଦ୍ୟାଳୟଠାରୁ ଅଳ୍ପ ଦୂରରେ ଛୋଟ କୁଡ଼ିଆଟିଏ। କୁଡ଼ିଆରେ ରହୁଥାଏ ବୁଢ଼ୀ ମାଉସୀଟିଏ। ଅଭିଜ୍ଞତାରେ ସମସ୍ତଙ୍କଠାରୁ ଆଗରେ ସେ। ଗୋଟେ ରବିବାର ସେମାନେ ମିଶି ବୁଢ଼ୀ ମାଉସୀଙ୍କ ପାଖକୁ ଯାଇ ଗୋଲାପର ସତ୍ୟତା ବିଷୟରେ ପଚାରିଲେ। ବହୁତ ବାଧ୍ୟ କରିବା ପରେ ବୁଢ଼ୀ ମାଉସୀ କହିବାକୁ ଆରମ୍ଭ କଲେ। ବେଶ କିଛି ବର୍ଷ ତଳର କଥା। ଚୁଲବୁଲି ଝିଅଟିଏ କୃତି, ରୂପ ଗୁଣରେ ପରିପୂର୍ଣ୍ଣ, ସତେ ଯେମିତି ରୂପ ରାଇଜର ରାଜଜେମା, ରାଜନନ୍ଦିନୀ। ହସ ଟିକକ ମନ କିଣି ନେବା ପାଇଁ ଯଥେଷ୍ଟ। ଶ୍ରେଣୀରେ ବେଶ ଆଗୁଆ। ସବୁ ପରେ ମଧ୍ୟ ଝିଅଟିଏ ଖୁବ୍ ସଂସ୍କାରୀ। ତାର ଶ୍ରେଣୀରେ ଗୋଟିଏ ପୁଅ ହେଉଛି ରାଜୀବ। ଦୁହେଁ ଖୁବ୍ ଭଲ ବନ୍ଧୁ। ଦୁହିଁଙ୍କ ମଧ୍ୟରେ ବହୁତ ଭଲ ବୁଝାମଣା। ସେଇ ସମୟରେ ତାଙ୍କ ଶ୍ରେଣୀକୁ ନୂଆ ହୋଇ ଆସେ ତରୁଣ। ସେ ଖୁବ୍ ସୁନ୍ଦର ଗୀତ ଗାଇପାରେ, ମାତ୍ର ପାଠରେ ଟିକେ ପଛୁଆ। ତାର ମଧ୍ୟ ବନ୍ଧୁତା ହୁଏ ରାଜୀବ ଓ କୃତି ସହ। ଆରମ୍ଭର କିଛି ଦିନରେ ପରିବେଶ ସହିତ ଖାପ ଖୁଆଇ ଚଳିବା ଶିଖିଛି ତରୁଣ। ସେ କୃତିକୁ ଅନୁରୋଧ କଲା ତାକୁ ପାଠରେ ସାହାଯ୍ୟ କରିବା ପାଇଁ। କୃତିର ମଧ୍ୟ କୌଣସି ଆପତ୍ତି ନଥାଏ। ତିନି ଜଣ ମିଶି ଖୁବ୍ ଆନନ୍ଦରେ ଦିନ କାଟୁଥାନ୍ତି। ତରୁଣକୁ ପାଠ ବୁଝାଇବା ପାଇଁ କୃତିକୁ ଟିକେ ଅଧିକ ସମୟ ବିତେଇବାକୁ ହୁଏ ତା ସହିତ। ପାଠ ପଢ଼ା ମଝିରେ କେବେ ତରୁଣର ଗୀତ ତ କେବେ କୃତିର ହସ ମଜା ସେମାନଙ୍କ ସମ୍ପର୍କକୁ ନିବିଡ଼ କରୁଥାଏ। ହେଲେ ସେମାନଙ୍କ ଅଧିକ ମିଳାମିଶାକୁ ସହଜରେ ଗ୍ରହଣ କରିପାରୁନଥାଏ ରାଜୀବ। ସେ ଏକୁଟିଆ ମନେ କଲା ନିଜକୁ। ତାକୁ ଲାଗିଲା ଯେପରି ତରୁଣ ଆସିବା କାରଣରୁ କୃତି ତାଠାରୁ ଦୂରେଇ ଯାଇଛି। ତରୁଣ ପ୍ରତି ଈର୍ଷାନ୍ୱିତ ହୋଇପଡ଼ିଲା ରାଜୀବ। ପ୍ରକାଶ କରେ ନାହିଁ, କାଳେ କୃତି ଖରାପ ଭାବିବ। ଏହି କାରଣରୁ ଚୁପ୍ ରହିଯାଏ। ସମୟ ଅତିବାହିତ ହେବା ସହ ସମ୍ପର୍କ ନିବିଡ଼ ହୁଏ କୃତି ଆଉ ତରୁଣର। ଦୁହେଁ ଦୁହିଁଙ୍କୁ ପସନ୍ଦ କରିବାକୁ ଆରମ୍ଭ କଲେ। ହେଲେ ପରସ୍ପର ସମ୍ମୁଖରେ ବ୍ୟକ୍ତ କରିନଥାନ୍ତି। ହେଲେ ଏ ବିଷୟରେ ଅଜ୍ଞ ନଥାଏ ରାଜୀବ। ଏ କଥାକୁ ଜମା ବି ଗ୍ରହଣ କରିପାରିଲାନି ସେ। କ୍ରୋଧ ଆଉ ଈର୍ଷାରେ ଜଳି ଉଠିଲା। ସେଦିନ ତରୁଣ ସହ କଥା ହୋଇ ଜାଣିଲା ଯେ ଆସନ୍ତାକାଲି ତରୁଣ ବାଳିକା ହଷ୍ଟେଲ ପାଖ ଗୋଲାପ ବଗିଚାରେ କୃତିକୁ ପ୍ରେମ ନିବେଦନ ଜଣାଇବ। ରାତି ସାରା ନିଦ ନାହିଁ ରାଜୀବକୁ। ପରଦିନ ଖୁବ୍ ଉତ୍ସୁକତାର ସହ ତରୁଣ ପ୍ରସ୍ତୁତ ହୋଇ ଗୋଲାପ ବଗିଚାକୁ ଗଲା। ଏଇ ପାଖ କୋଠରୀରେ କୃତି ତରୁଣର ଅପେକ୍ଷା କରୁଥାଏ। ଗୋଲାପ ବଗିଚାରୁ ଏକ ସୁନ୍ଦର ଲାଲ ଗୋଲାପ ଆଣି ପହଞ୍ଚିଲା କୃତି ପାଖରେ। ଆଣ୍ଠୁ ମାଡ଼ି ବସି ଗୋଲାପଟି ବଢ଼େଇ ଦେଲା। ମାତ୍ର କିଛି କହିବା ଆଗରୁ ସବୁ କିଛି ଶେଷ ହୋଇଗଲା। ପୂର୍ବରୁ ଘରେ ଲୁଚି ରହିଥିବା ରାଜୀବର ଧାରୁଆ ଛୁରୀ ତରୁଣର ଗଳାରୁ ଶବ୍ଦ ଛଡ଼ାଇ ନେଲା। ଲାଲ ଗୋଲାପଟି କ୍ଷଣକ ମଧ୍ୟରେ ରକ୍ତ ରଞ୍ଜିତ ହୋଇଗଲା। ରାଜୀବର କ୍ରୋଧ ତରୁଣର ଜୀବନ ନେଇଗଲା। ସାମ୍ନାରେ ଜଡ଼ ପରି ଛିଡ଼ା ହୋଇଥାଏ କୃତି। ଯାହା ସବୁ ଘଟିଗଲା ତାପରେ ସେ ତାର ପ୍ରାଣ ଶୂନ୍ୟ ଚିତ୍କାରରେ ସମସ୍ତେ ଦୌଡ଼ି ଆସିଲେ। ସାମ୍ନାରେ ମୃତ ତରୁଣ। ପୋଲିସ ଆସି ନେଇଗଲା ରାଜୀବକୁ। ହେଲେ ଅଧାରେ ରହିଯାଇଥିଲା ସେ ପ୍ରେମ। ସେ ରକ୍ତ ରଞ୍ଜିତ ଗୋଲାପଟି ରାଜୀବର ଶବ ସହିତ ଅଙ୍ଗାର ହୋଇଯାଇଥିଲା। ମାତ୍ର ସେ ସବୁ ଭୁଲି ପାରିଲା ନାହିଁ କୃତି। ପରଦିନ କୃତିର ସାଙ୍ଗମାନେ ବଗିଚା ପାଖ କୋଠରୀରୁ ଝୁଲନ୍ତା ଅବସ୍ଥାରେ କୃତିର ମୃତ ଶରୀର ଉଦ୍ଧାର କରିଥିଲେ। ସେଇଦିନ ପରଠାରୁ କେହି ବି ସେ କୋଠରୀକୁ ଗଲେ ଦେହରେ ସହସ୍ର ଗୋଲାପ କଣ୍ଟା ଫୁଟିବାର ଯନ୍ତ୍ରଣା ଅନୁଭବ କରନ୍ତି। ଆଉ ଗୋଲାପକୁ ଛୁଇଁବା ମାତ୍ରେ ତାହା ଅଙ୍ଗାର ଭଳି କଳା ହୋଇଯାଏ। ସେଇ ଅତୃପ୍ତ ପ୍ରେମୀ ଆତ୍ମା ଦୁଇ ଜଣ ଆଜି ବି ସେଠାରେ ମନର ମିଳନ ପ୍ରତୀକ୍ଷାରେ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରହସ୍ୟଭରା କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ସୁନ୍ଦର ସୁନ୍ଦର କାହାଣୀ ଶୁଣିବାକୁ ପାଇପାରିବେ। ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀକୁ ନେଇ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।